ହାଇ ଫ୍ରେଣ୍ଡସ୍, ନମସ୍କାର, welcome my channel. ଆମ ଗାଁରେ ନୂଆ କାର୍ଯ୍ୟ କିଛି ହେବାକୁ ଯାଉଛି। ଚାଲନ୍ତୁ ବୁଲି ଦେଖିବା ଆମ ଗାଁରେ ନୂଆ କାର୍ଯ୍ୟ କ'ଣ ହେଉଛି।
ଫାଇନାଲି ମୁଁ ପହଞ୍ଚିଗଲି ଯେଉଁଠି ଆମର ଗଛ କଟା ଚାଲିଛି। ବର୍ତ୍ତମାନ କଟ୍ କରିକି ଆମ ଭାଇ ଜଣେ କାଟି ଲାଗିଛନ୍ତି ଗଛକୁ। ଜଷ୍ଟ ଓପନ୍ ରିସେଣ୍ଟ ଏବେ ହେଉଛି। ଦେଖନ୍ତୁ, ଏ ଆମର ଗଛ କଟା ଚାଲିଛି, ଯେଉଁଟାକି ହେଇଛି ଗଛ ଆମ୍ବ ଗଛ। ଆମ୍ବ ଗଛର କାଠ ଯଜ୍ଞର ଲାଗିବ ଓ ଯଜ୍ଞ ମଧ୍ୟ 4 ଦିନ ଧରି ଚାଲିବ। ସେ ଯଜ୍ଞ ପାଇଁ ଗଛ କଟା ହେଉଅଛି। ପୁରୋହିତ ଆସି ପୂଜା କରିଥିଲେ, ଯାହାଫଳରେ ଗଛ କଟା ହେଉଅଛି। ଏମିତି ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଣିବି। ଆମ ଗାଁରେ 4 ଦିନ ଧରି ଯଜ୍ଞ ଚାଲିବ। ଆପଣ ଦେଖନ୍ତୁ, ଗଛ କଟା ଜାରି ଅଛି। ଅଲରେଡ଼ି 50% ଗଛ କଟା ହେଇଗଲାଣି, ଆଉ 50% ବାକି ଅଛି। ଟିକେ ରିସ୍କ ଭାରି, କାହିଁକିନା ଗଛ କାଟିଲା ବେଳେ ବହୁତ ସାବଧାନ ରହିବାକୁ ପଡ଼ିବ। ଏପଟେ ଆମ ଗ୍ରାମର ଭାଇମାନେ ଦଉଡ଼ାକୁ ଭିଡ଼ିକି ରଖିଛନ୍ତି, ଗଛ ଏଇପଟକୁ ହିଁ ପଡ଼ିବ। ନାଲି ରଙ୍ଗର ଏକ ସାଲୁ ବନ୍ଧା ହୋଇଅଛି। ଦେଖନ୍ତୁ, ନାଲି ରଙ୍ଗର ସାଲୁ ବନ୍ଧା ହୋଇଅଛି। ଆମ ଭାଇମାନେ ବହୁତ କାର୍ଯ୍ୟ ଜାରି ରଖିଛନ୍ତି। ଗଛ କେମିତି ଶୀଘ୍ର କଟା ସରିଲା ପରେ ଗଛ ଟୁଙ୍ଗା ହେବ ଆଉ ପିସ୍ ପିସ୍ କଟା ହେବ ମଧ୍ୟ। ପାଖକୁ ତ ଯିବାକୁ ଭାରି ଭୟ ଲାଗୁଛି, କାହିଁକିନା ଗଛ। ଏଠି ବର୍ତ୍ତମାନ ଭାଇ କିଛି କହୁଛନ୍ତି ଏମିତି। ବର୍ତ୍ତମାନ 50%, 60, 70% ଅଲରେଡ଼ି ଗଛ କଟା ସରିଯାଇଛି। ବର୍ତ୍ତମାନ 90% ଗଛ କଟା ହେଇଯାଇଛି। ବର୍ତ୍ତମାନ ଭାଇମାନେ ଭିଡ଼ିବାକୁ ଡାକିଲେଣି। ଗଛ ବର୍ତ୍ତମାନ ଫାଇନାଲି ଗଛ କଟା ସମ୍ପୂର୍ଣ୍ଣ ହୋଇଯାଇଛି। ଗଛ ମଧ୍ୟ ତଳେ ପଡ଼ିଲା। ବର୍ତ୍ତମାନ ଏଇ ଗଛ ଡାଳ ସବୁ ଡୁଙ୍ଗା ହେବ, ଗଛକୁ ପିସ୍ ପିସ୍ କରି କଟା ହେବ, ତାପରେ କାଠ ଆମର ଯଜ୍ଞରେ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।